ବୁଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଦାନ ବାକ୍ସ ଚୋରି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବିଶ୍ୱ ପ୍ରସିଦ୍ଧ ବୃହତ୍ତମ ଗ୍ରାମ ଭୁବନଠାରେ ପ୍ରସିଦ୍ଧ ବୁଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଦାନ ବାକ୍ସଟିକୁ ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ସୂଚନା ଅନୁଯାୟୀ, ବୁଦ୍ଧେଶ୍ୱର ମନ୍ଦିରର ରାତ୍ର ଜଗୁଆଳିଙ୍କ ପୁତ୍ର ବିବାହ ଉତ୍ସବରେ ବ୍ୟସ୍ତ ଥିବାର ସୁଯୋଗ ନେଇ ଚୋରମାନେ ଦାନ ବାକ୍ସକୁ ଚୋରି କରିନେଇ ପାଖ ବିଲରେ ଭାଙ୍ଗି ଅନୁମାନିକ 15,000 ଟଙ୍କା ନେଇଯାଇଛନ୍ତି। ଏ ସଂକ୍ରାନ୍ତରେ ଭୁବନ ଥାନାରେ ଲିଖିତ ଅଭିଯୋଗ କରାଇଥିବା ଜଣାପଡ଼ିଛି। ସଭାପତି ନନ୍ଦ କିଶୋର ବାବୁ ସୂଚନା ଥାଉ, ଏହା ପୂର୍ବରୁ ବି ଠାକୁରଙ୍କ ମୁକୁଟ ଓ ଚକ୍ଷୁ ଚୋରି ହୋଇଥିଲା। ତେଣୁ ଅଞ୍ଚଳବାସୀ ତଥା ମନ୍ଦିର କମିଟିର ସଭ୍ୟମାନେ ମନ୍ଦିର ସୁରକ୍ଷା ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ଓ ଭୁବନ ଥାନା ଅଧିକାରୀଙ୍କୁ ପେଟ୍ରୋଲିଂ ପାଇଁ ନିବେଦନ
ଏଠି ଆମର କିଛି କେବେ ଚୋରି ହେଉନଥିଲା। ଏବେ ଯେଉଁ ଶୀତ ହେଉଛି, ଶୀତ ପାଇଁ ଆଉ ଆମର ଏଠି ଜଣକୁ ଜଗୁଆଳି ରଖିଥିଲୁ, କିନ୍ତୁ ସେ ତା ବାହାଘର, ପୁଅର ବାହାଘର ପାଇଁ ସେ ଆବସେଣ୍ଟ ଥିଲା। ସେଇ ସମୟ ସୁଯୋଗ ନେଇକିନି ସେ ହୁଣ୍ଡିକି ଚୋରି କରିକି ନେଇଯାଇଛନ୍ତି।
ତଥାପି କେତେ ଟଙ୍କାର?
15,000 ପାଖାପାଖି ଥିବ।
ବର୍ତ୍ତମାନ ପୋଲିସ ସମୟ
ହଁ, ପୋଲିସ ଇନଫର୍ମ କରିଥିଲୁ, ପୋଲିସ ବି ଆସିଥିଲେ।
କିଛି ଇନଭେଷ୍ଟିଗେସନ୍ କଲେଣି?
ତେଣୁ ବାବା ବୁଦ୍ଧେଶ୍ୱରଙ୍କ ପାଇଁ କିଛି ଦରକାର ପଡ଼ୁଛି, ପେଟ୍ରୋଲିଂ ଦରକାର ପଡ଼ୁଛି। ଚୋରି ହେଲାଣି, ଥରକୁ ଦୁଇଥର ଚୋରି ହେଲାଣି। ଆଉ ତେଣୁକରି ପୋଲିସମାନେ ଅନୁରୋଧ କରାହେଉଛି, ଏ ସମ୍ପତ୍ତିକି ଟିକେ ରକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଉ। ନଚେତ ଦୁଇଥର ତିନିଥର ଚୋରି ହେଲାଣି। ଠାକୁରଙ୍କ ଚକ୍ଷୁ ଚୋରି ହେଲା, ଠାକୁରଙ୍କ ମୁକୁଟ ଚୋରି ହେଲା।
ଢେଙ୍କାନାଳ ଜିଲ୍ଲା ଭୁବନରୁ ସରୋଜ କୁମାର ନାୟକଙ୍କ ସହ ବେତୁଜୀ ପ୍ରସାଦ ବେହେରାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।
ଦୁଇ ତିନିଥର ଏଠି ଚୋରି କରାଗଲାଣି।